ଓଡ଼ିଶାରେ ଯଥେଷ୍ଟ ପରିମାଣରେ ବିଦ୍ୟୁତ୍ ଉତ୍ପାଦନ କରାଯାଉଥିଲେ ମଧ୍ୟ ଲୋକଙ୍କ ଉପରେ ଶୁଳ୍କ ବୃଦ୍ଧି ହେଉଛି। ବିଦ୍ୟୁତ୍ ବିଭାଗର ଟାଟା ପାୱାର ହାତରେ ଟେକି ଦେଇ କମ୍ପାନୀ ଶାସନ ଚଳାଇଥିବା ବେଳେ କମ୍ପାନୀ ନିଜ ମନ ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି। କୋଦଳା ଏବଂ ବେଗୁନିଆପଡ଼ା ଅଞ୍ଚଳରେ ଲୋ ଭୋଲ୍ଟେଜ ସମସ୍ୟା, ଗ୍ରାମାଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟରେ ସମସ୍ତେ ଅତିଷ୍ଠ ହେଲେଣି। ଅନ୍ୟପକ୍ଷରେ ଚାଷୀଙ୍କର ସମସ୍ୟା ମଧ୍ୟ ରହିଛି। ଅନେକ ଲୋକଙ୍କର ବିଦ୍ୟୁତ୍ ବିଲ୍ ତ୍ରୁଟିପୂର୍ଣ୍ଣ ଭାବରେ ଆସୁଛି। ବିଦ୍ୟୁତ୍ ବିଲ୍ ଯେଉଁଠି ବୃଦ୍ଧି ପାଉଛି, ସେହି ଅନୁସାରେ ସେବା କାହିଁକି ବିଭାଗ ଯୋଗାଇ ଦେଉନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ତେବେ ଜୁଲୁମ କଲା ଭଳି ବିଦ୍ୟୁତ୍ ବିଲ୍ ପୈଠ କର, ନଚେତ୍ ଲାଇନ୍ କାଟିଦେବୁ କହି ସାଧାରଣ ଗରିବ ଲୋକଙ୍କୁ ଧମକ ଦିଆଯାଉଛି। ଅନ୍ୟପକ୍ଷରେ ବଡ଼ ବଡ଼ କମ୍ପାନୀ, କାରଖାନା, ମିଲ୍, ସରକାରୀ କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ବକେୟା ଥିଲେ ମଧ୍ୟ ସେମାନଙ୍କୁ କିଛି କରାଯାଉନାହିଁ। ଏହା ସହ ଉପରୋକ୍ତ ସମସ୍ତ ସମସ୍ୟାର ସମାଧାନ ସହ ଚାଷୀ ଏବଂ ଶୀତଳ ଭଣ୍ଡାରକୁ ବିଦ୍ୟୁତ୍ ଯୋଗାଣରେ ରିହାତି ପ୍ରଦାନ ଆଦି 5 ଦଫା ଦାବିରେ ବିଜେପି ପକ୍ଷରୁ କୋଦଳା ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଜ୍ୟପାଳଙ୍କ ନିକଟକୁ ସରକାରୀ ଯନ୍ତ୍ରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସମାବେଶରେ ବରିଷ୍ଠ ବିଜେପି ନେତା ରଞ୍ଜନ ପଲ୍ଲୀଙ୍କ ସମେତ ମଣ୍ଡଳ ସଭାପତି ମଧୁସୂଦନ ଜେନା, ମୀନକେତନ ପାଣିଗ୍ରାହୀ, ସୁଦର୍ଶନ ସାହୁ, ନିରଞ୍ଜନ ସ୍ୱାଇଁ, ଜିଲ୍ଲା ସମ୍ପାଦକ ସଞ୍ଜୟ ଘୋଷଙ୍କ ସମେତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।